ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ତ ଜନ୍ମ ତାରିଖ କିମ୍ବା ଡେଟ୍ ବାର୍ଥ ବିଷୟରେ ଜାଣିଥିବେ ଆଉ ଶୁଣିଥିବେ ନିହାତି ଭାବରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, କିପରି ଆବେଦନ କରିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ତ ଆସନ୍ତୁ, ମୁଁ ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖାଇଦେବି। ତ ଚାଲନ୍ତୁ, ବେଶୀ ଡେରି କରି ଭିଡ଼ିଓ ଟିକେ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ବ୍ରାଉଜର ଓପନ୍ କରିନେବେ, ଗୁଗୁଲରେ ସର୍ଚ୍ଚ ମାରିବେ, odishaonline.government.in ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିବ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ମୋଡ୍ କରିନେବେ, ଯାହାକି ଆପଣ ସହଜ ହେବ। କମ୍ପ୍ୟୁଟର ମୋଡ୍ ଆସିଗଲେ ଆପଣ ସହଜରେ କାମ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, the official website the Government of Odisha, ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଇଣ୍ଟରଫେସ୍ଟିଏ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ସ୍କ୍ରୋଲ୍ କରି ତଳକୁ ଆସିବେ, ତ ଏଇଠି ବହୁତ ସାରା ଆପଣଙ୍କୁ ଅପସନ୍ ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣଙ୍କର କେତୋଟି ଦେଇ ଛଅଟି ଅପସନ୍ ଦେଇଛି, ଯାହାକି ଭାବରେ ପେ your electric bill ଆପଣ କରିପାରିବେ, ପେ your water bill, ତାପରେ ଆପଣଙ୍କର ଆସିଛି birth certificate apply, but death certificate apply, holiday tax ଏବଂ ଡ୍ରାଇଭିଂ ଲାଇସେନ୍ସ। ଆପଣମାନେ ବହୁତ ସାରା ଏଠି ଆପଣ ଅନଲାଇନ୍ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣ ଡେଟ୍ ବାର୍ଥ ଆପଣ ଆପ୍ଲାଏ କରିବାକୁ ହେଲେ ବି ଏଠି ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବାକୁ ପଡ଼ିବ, ତ ଚେକ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି ତ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖନ୍ତୁ, ସ୍କ୍ରୋଲ୍ କରି ତଳକୁ ଆସିଲା ପରେ ତ ଏଇଠି ଆପଣଙ୍କୁ ମାଗିଛି, ଦେଖନ୍ତୁ, ଗୋଟେ user ID, password and login କରି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଛି, here ଲେଖା ହେଇଛି, ଯେଉଁଟାକି ଲେଖା ହେଇଛି "If you are new user, registration here"। ତାପରେ ଆପଣ here ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ଟିଏ ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବହୁତ ସାରା ଆପଣ ଅପସନ୍ ଲାଗିଛି। ପ୍ରଥମେ ଆପଣ ଏଇଟାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ୟୁଜର୍ ID ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ପାସୱାର୍ଡ଼ ଦେବେ, ସେକେଣ୍ଡ ରି ପାସୱାର୍ଡ଼ ଦେବେ, ଯାହାକି ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାକୁ ପଡ଼ିବ। ଥାର୍ଡ଼ରେ ଆପଣଙ୍କର ଏଠି ପର୍ସନାଲ ଆପଣଙ୍କର ନାମ ଲେଖିବେ, ତାର ଲାଷ୍ଟ ନେମ୍ ଲେଖିବେ, ତାର ମେଲ୍ କି ଫିମେଲ୍ ଲେଖିବେ। ତାପରେ ଆସିଲେ ଆପଣ କ୍ୟାପଚାଟି ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ କ'ଣ କରିବେ ନା, ଏଠି ରେଜିଷ୍ଟର ଉପରେ ଆପଣଙ୍କୁ କ୍ଲିକ୍ ମାରିବାକୁ ପଡ଼ିବ। ତ କ୍ଲିକ୍ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ପେଜ୍ ଓପନ୍ ହେଇଯିବ, ଯାହାକି ଆପଣମାନେ ସିଧାସଳଖ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ସେହିପରି ଯଦି ଆପଣ ଖୋଲିବାକୁ ଚାହୁଁଛନ୍ତି ଡେଥ୍ ସାର୍ଟିଫିକେଟ୍, ତାହେଲେ ଆପଣ କ'ଣ କରିବେ? ସେହିପରି ଆପଣ କ୍ଲିକ୍ କରିନେବେ। ସେମ୍ ପ୍ରୋସିଡ଼ିଓର ଅନୁସାରେ ଆପଣଙ୍କୁ ସେସବୁ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଏହିପରି କରି ଖୋଲିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ମେନ୍ ମ୍ୟାଟର୍ ହେଲା ଆପଣମାନେ କେଉଁଠି ଏହିସବୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଯେତେ ଆପଣ ଡେଟ୍ ବାର୍ଥ ଉପରେ କ୍ଲିକ୍ କରିନେବେ, ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଠି ଗୋଟେ ରେଜିଷ୍ଟ୍ରେସନ୍ ମାଗି ଦେଉଛି। ତ ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ। Here login ଉପରେ କ୍ଲିକ୍ କରିସାରିଲା ପରେ, ରେଜିଷ୍ଟ୍ରେସନ୍ ଏଇଟା କରିସାରିଲା ପରେ ଆପଣଙ୍କୁ ଏଇଠି ହିଁ ଲଗ୍ଇନ୍ କରିଦେବେ। ତ ଏଇଠି ଆପଣଙ୍କୁ ସହଜରେ ଆପଣମାନେ ଏଇଠି ଖେଳି ଆପଣଙ୍କ ୟୁଜର୍ ନେମ୍ ଦେବେ, ପାସୱାର୍ଡ଼ ଦେଇକି ଆପଣ ଖୋଲିପାରିବେ। ଯାହାକି ମୁଁ ୟୁଜ୍ କରି ମୁଁ ଦେଖିଯାଇଛି, ଚୁଜ୍ କରିଦେଇଛି। ଆପଣମାନେ ଚାହିଁଲେ ସିଧାସଳଖ ଆପଣମାନେ ଏହିପରି କରି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଇନଫର୍ମେସନ୍। ତ ଆଶା କରୁଛି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପିଂ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।